ଚାଇନା ଭାଇରସ କରୋନା ଯୋଗୁଁ ପାରଳାଖେମୁଣ୍ଡି ହେଲା କଣ୍ଟେନମେଣ୍ଟ ଜୋନ୍। 7 ଜୁନରେ ଗଜପତି ଜିଲ୍ଲାରେ ମୋଟ 56 ଗୋଟି କରୋନା ପଜିଟିଭ୍ ବାହାରିଥିବା ବେଳେ ପାରଳାଖେମୁଣ୍ଡିରେ 31 ଗୋଟି କରୋନା ପଜିଟିଭ୍ ବାହାରିଥିଲା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ତଥା ଆଖପାଖର 8 ଗୋଟି ଅଞ୍ଚଳକୁ ସିଲ୍ କରାଗଲା। ଏଥିମଧ୍ୟରୁ ଇନ୍ଦିରାନଗର, ସୂର୍ଯ୍ୟାନଗର, ସୁଭାଷନଗର, ନଡ଼ିଆ ତୋଟାସାହି, ଧୋବାସାହି, ଭଣ୍ଡାରୀ ସାହି, ମାଟିଆ ସାହି, ଗାର୍ଲସ ହାଇସ୍କୁଲ ରୋଡ ଏବଂ କଣ୍ଡରା ସାହିକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ସିଲ୍ କରାଯାଇଛି। ତେଣୁ ଏହି ଅଞ୍ଚଳଗୁଡ଼ିକୁ ନଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। AK 14 TV reporting, Paralakhemundi.